27 ବର୍ଷରେ ପାଦ ଥାପିଲା ବିଜେଡି। ନିର୍ବାଚନ ମଣ୍ଡଳୀ, ବ୍ଲକ, ପୌରାଞ୍ଚଳରେ ଦଳ ପାଳୁଛି ପ୍ରତିଷ୍ଠା ଦିବସ। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଶଙ୍ଖ ଭବନ ଯାଏ ସାଇକେଲ ରାଲି। 2024 ପାଇଁ ବଡ଼ ବାର୍ତ୍ତା ଦେବେ ସୁପ୍ରିମୋ ନବୀନ। କଣ କହିବେ, ଅପେକ୍ଷାରେ ଦଳୀୟ ନେତା ଓ କର୍ମୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ବିରାଟ ଆୟୋଜନ। ଶ୍ରୀକ୍ଷେତ୍ରରୁ ବାହାରିଲା ନିମନ୍ତ୍ରଣ ଯାତ୍ରା। ଦେଶର ପ୍ରମୁଖ ଦେବପୀଠକୁ ଦିଆଯିବ ନିମନ୍ତ୍ରଣ। ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଦାନ କରାଯିବ ପ୍ରଥମ ନିମନ୍ତ୍ରଣ ପତ୍ର, ପରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। ରାଜ୍ୟରେ କାୟା ବିସ୍ତାର କଲାଣି କରୋନା। ଆଜି ଆଉ ଜଣେ ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି। ଏପଟେ ଦେଶରେ ଗତ 24 ଘଣ୍ଟାରେ 628 ନୂଆ କେସ୍। ଆକ୍ଟିଭ କେସ୍ 4054କୁ ବୃଦ୍ଧି। ହମାସ ଉପରେ ଆହୁରି ଜୋରଦାର ହେବ ହମଲା। ଯୁଦ୍ଧରେ ବିଜୟୀ ନ ହେବା ଯାଏ ଅଟକିବନି ଇସ୍ରାଏଲ। କଡ଼ା ଚେତାବନୀ ଶୁଣାଇଲେ ନେତାନ୍ୟାହୁ। କହିଲେ, ଆମ ପାଖରେ କୌଣସି ବିକଳ୍ପ ନାହିଁ। ପଣବନ୍ଦୀଙ୍କୁ ମୁକ୍ତି ପାଇଁ ସମସ୍ତ ଉଦ୍ୟମ ଜାରି। ଏବଂ ଦିନିକିଆ ପରେ ଏବେ ମିଶନ ଟେଷ୍ଟ ବିଜୟ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ସିରିଜ। ସେଞ୍ଚୁରିଆନରେ ଖେଳାଯିବ ପ୍ରଥମ ମ୍ୟାଚ୍। ରୋହିତଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। ସାମିଙ୍କ ସ୍ଥାନରେ ଖେଳିପାରନ୍ତି ଶାର୍ଦ୍ଦୁଲ। ଦକ୍ଷିଣ ଆଫ୍ରିକାରେ କେବେ ବି ଟେଷ୍ଟ ଜିତିନି ଭାରତ।